ଏସ୍ଟିଏଫ୍ କବ୍ଜାରେ ବାଘ ଛାଲ ଚୋରା ଚାଲାଣକାରୀ। ଗୋଟିଏ କଲରାପତରିଆ ବାଘ ଛାଲ ଜବତ। ଚୋରା ଚାଲାଣକାରୀ ପବିତ୍ର ଲିମାକୁ ଘଟଣାସ୍ଥଳରେ ଗିରଫ କରିବାରେ ସଫଳ ହୋଇଛି ଏସ୍ଟିଏଫ୍ ଟିମ୍। ଗଜପତି ଜିଲ୍ଲା ରାମଗିରି ବନ ବିଭାଗ ସହାୟତାରେ ମାଛଘରା ଗାଁ ନିକଟରେ ଡିଲ୍ ବେଳେ ମାଡ଼ି ବସିଥିଲା ଏହି ଟିମ୍। ପୂର୍ବରୁ କୌଣସି ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଓ ପାରଳାଖେମୁଣ୍ଡି ବନ ବିଭାଗର ଏକ ମିଳିତ ଟିମ୍ ଚାଲାଣକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଆଜି ଉକ୍ତ ବାଘ ଚମଡ଼ା ଡିଲ୍ ହେଉଥିବା ବେଳେ ପୂର୍ବରୁ ଛକି ବସିଥିବା ଏହି ଟିମ୍ ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରିଛି। ଏସ୍ଟିଏଫ୍ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ଓ ଏଥିପାଇଁ ର୍ୟାକେଟ୍ କାର୍ଯ୍ୟ କରୁଛି କି ଏବଂ ଜବତ ବାଘଛାଲ କେଉଁଠାରୁ ଆସିଲା, ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା।
ଅର୍ଥାତ୍ 2 ମାର୍ଚ୍ଚ 2022 ମସିହାରେ ଆମର ପାରଳାଖେମୁଣ୍ଡି ବନଖଣ୍ଡର ରାମଗିରି ରେଞ୍ଜ ଏବଂ Special Task Force Home Department ଓଡ଼ିଶାର ଗୋଟେ ଜଏଣ୍ଟ ଅପରେସନରେ ଆମେ ଗୋଟିଏ ଲେପର୍ଡ଼ ସ୍କିନ୍ ବା କଲରାପତ୍ରିଆ ବାଘର ଛାଲକୁ ଜବତ କରିଛୁ ଏବଂ ତା ସହିତ ଜଣେ ଆକ୍ୟୁଜ୍ଡ ଅଭିଯୁକ୍ତ ପବିତ୍ର ଲିମା, ବୟସ ପ୍ରାୟ 57 ବର୍ଷ, ବାପାଙ୍କ ନାମ ଭୂଷଣ ଲିମା, ଗାଁ ଖମାରୀ ସାହି, ମହେନ୍ଦ୍ରଗଡ଼ ପୋଲିସ ଷ୍ଟେସନ, ସେ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଛି ଏବଂ ଏହି ଘଟଣା ସମ୍ପର୍କରେ ଆମକୁ କିଛି ଦିନ ପୂର୍ବରୁ ଇଣ୍ଟେଲିଜେନ୍ସ ମିଳିଥିଲା ଯେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ କଲରାପତ୍ରିଆ ବାଘର ଚମଡ଼ାର ବେପାର ହେବାର ଅଛି। ଆକୁ ପାଇଲା ପରେ ଏସ୍ଟିଏଫ୍ ସହିତ ଜଏଣ୍ଟ ଅପରେସନ୍ କରାଯାଇଥିଲା ଏବଂ ଆଜି ସେ ଗ୍ୟାଙ୍ଗରୁ ଜଣକୁ ଆମେ ଧରିପାରିଛୁ ଏବଂ ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ଆମେ ଅନୁସନ୍ଧାନ ଜାରି ରଖିଛୁ, ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ।
Bureau report, Today News 24 Odisha.